ସମୁଦ୍ର ଭିତରେ ଜଗି ରହି ଭାରତକୁ ରକ୍ଷା କରୁଥିଲେ, ବାହ୍ୟ ଶତ୍ରୁ କବଳରୁ ସୁରକ୍ଷା ଦେଉଥିଲେ। ଦିନ ରାତି ଉଜାଗର ରହି ଶତ୍ରୁ ଆକ୍ରମଣକୁ ଭଣ୍ଡୁର କରୁଥିଲେ। ଆଉ ଆଜି ସେହିଭଳି ଜଣେ ବୀର ସନ୍ତାନକୁ ହରାଇଛି ଭାରତ, ଯାହା ପାଇଁ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ଦେଶ ପାଇଁ ନିଜର ସେବାକୁ ଉତ୍ସର୍ଗୀକୃତ କରି ଏବେ ସହିଦ ହୋଇଛନ୍ତି ଓଡ଼ିଆ ପୁଅ। ହଁ ଆଜ୍ଞା, ସହିଦ ହୋଇଥିବା ବୀର ଯବାନ ଜଣକ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅନ୍ତର୍ଗତ ଗାଲୁଆ ଗ୍ରାମ ଯୋଗେନ୍ଦ୍ର ମହାରଣାଙ୍କ ସାନ ପୁଅ ଦେବରାଜ ମହାରଣା। 1994 ମସିହାରେ ସେ ଦେଶ ସେବା ପାଇଁ ଭାରତୀୟ ତଟରକ୍ଷୀ ବାହିନୀରେ ଯୋଗ ଦେଇଥିଲେ। ଆଉ ଦେଶ ସେବା ପାଇଁ ସେ ଆଗ୍ରହ ପ୍ରକାଶ କରିଥିଲେ। ଆଉ ଦେବରାଜ ଜଣେ ଭଲ ମେଧାବୀ ଛାତ୍ର ବି ରହିଥିଲେ। ସେ ତାଙ୍କର ଚାକିରି ସମୟରେ ବହୁ ଆୱାର୍ଡ ଗ୍ରହଣ କରିଥିବା ସହିତ ବେସିକ୍ ଟ୍ରେନିଂରେ ବେଷ୍ଟ ଆୱାର୍ଡ ମଧ୍ୟ ପାଇଛନ୍ତି। ଭାରତର ବିଭିନ୍ନ ପ୍ରାନ୍ତ ତଥା ଆରବ ସାଗର, ବଙ୍ଗୋପସାଗର ଓ ପ୍ରଶାନ୍ତ ମହାସାଗର ଭଳି ଅନେକ ମହାସାଗରରେ ନିୟୋଜିତ ହୋଇଥିଲେ ଏହି ବୀର ଯବାନ ଦେବରାଜ। ସମୁଦ୍ର ଭିତରେ ଭାରତକୁ ପଶି ଆସୁଥିବା ବାହ୍ୟ ଶତ୍ରୁକୁ ଅଧା ବାଟରୁ ଅଟକାଉଥିଲେ। ଆଉ ଆଜି ସେଭଳି ବୀର ଯବାନ ଓଡ଼ିଆ ପୁଅକୁ ହରାଇଛି ଓଡ଼ିଶା। ପ୍ରାୟ ଦେଢ଼ ବର୍ଷ ହେବ ଚେନ୍ନାଇରୁ ପଶ୍ଚିମବଙ୍ଗ କଲିକତାକୁ ସ୍ଥାନାନ୍ତରିତ ହୋଇ ଆସିଥିଲେ। କିନ୍ତୁ କିଛି ଦିନ ହେବ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ କଲିକତା ସ୍ଥିତ ମିଲିଟାରୀ ଇଷ୍ଟର୍ଣ୍ଣ କମାଣ୍ଡ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଥିଲା। ଆଉ ଆଜି ଦେବରାଜଙ୍କ ମର ଶରୀରକୁ ଆମ୍ବୁଲାନ୍ସ ଯୋଗେ ଜାତୀୟ ପତାକା ଉଡ଼ାଇ ଭାରତୀୟ ତଟରକ୍ଷୀ ବାହିନୀ ସୁଦୂର କଲିକତାରୁ ବାଣପୁର ସ୍ଥିତ ଗାଲୁଆ ଗ୍ରାମକୁ ଆଣି ଦେବରାଜଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ଆଉ ପୁଅର ଏଭଳି ମର ଶରୀରକୁ ଦେଖି କାନ୍ଦି କାନ୍ଦି ନୟାନ୍ତ ହୋଇଛନ୍ତି ପୁରା ପରିବାର। ପରିବାରବର୍ଗ, ବନ୍ଧୁବାନ୍ଧବ, ଗ୍ରାମବାସୀଙ୍କ ସହାୟତାରେ ତଟରକ୍ଷୀ ବାହିନୀ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଆଉ ଯବାନ ଦେବରାଜକୁ ଦେଖିବା ପାଇଁ ଗାଁରେ ଲାଗିଥିଲା ଶହ ଶହ ଲୋକଙ୍କର ଭିଡ଼, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଶହୀଦ ବୀର ଯବାନଙ୍କ ଶବ ପଛେ ପଛେ ଧାଇଁ ଆସିଥିଲେ ଶହ ଶହ ଲୋକେ। ତାଙ୍କୁ ଶେଷ ଥର ପାଇଁ ଦେଖିବା ପାଇଁ ହାତରେ ଫୁଲ ଧରି ଦୌଡ଼ି ଆସିଥିଲେ। ଆଉ କାନ୍ଦି କାନ୍ଦି ଗଡ଼ି ଯାଉଥିଲେ ମା ଓ ସ୍ତ୍ରୀ। ଶହୀଦ ବୀର ଯବାନଙ୍କ ପତ୍ନୀଙ୍କ ସହିତ ଗୋଟିଏ ଝିଅ ଓ ପୁଅ ଥିବାବେଳେ ପୁଅ ମୁଖାଗ୍ନି ଦେଇଥିଲେ। ଆଉ ଶହୀଦ ବୀର ଯବାନଙ୍କ ଶେଷ ଦର୍ଶନ ପାଇଁ ଗ୍ରାମବାସୀଙ୍କ ସହିତ ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ, ଆଇନଜୀବୀ, ସ୍ଥାନୀୟ ଜନପ୍ରତିନିଧି ଓ ସ୍ଥାନୀୟ ପୋଲିସ ପ୍ରଶାସନ ବି ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।